ତ ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛୁ? ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ଏଇନା ଟାଇମ୍ ହେଲାଣି 2ଟା, ଆଉ ମୁଁ 2ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ତାର କାରଣଟା ହେଲା ବହୁତ ଦୁଃଖର କଥା। ଦୁଃଖର କଥା ଏହା କି ଗାଁରେ ନେଟୱାର୍କ ପୁରା ସ୍ଲୋ ରହୁଛି, ଜମା ନେଟୱାର୍କ ହିଁ ମିଳୁନି। ମୋ ବ୍ଲଗ୍ ମୁଁ ଅପଲୋଡ଼ କରିପାରୁନି। ମାନେ ଆକ୍ଚୁଆଲି ମୁଁ 8ଟା ବେଳୁ ବ୍ଲଗ୍ ଅପଲୋଡ଼ କଲିନି, ଏଇନା ହେଲାଣି କେତେ, 12ଟା 12:30 ବେଳେ ମୋ ବ୍ଲଗ୍ ଅପଲୋଡ଼ ହେଲା। ଆପଣ ଦେଖିପାରୁଥିବେ, 8ଟା ବେଳୁ ଅପଲୋଡ଼ କଲି, 12ଟା 12:30ରେ ବ୍ଲଗ୍ ଅପଲୋଡ଼ ହେଲା। ମାନେ ନେଟୱାର୍କ ହିଁ ଜମା ପାଉନି। ମାନେ ଭୁବନେଶ୍ୱରରେ ଅପଲୋଡ଼ କଲେ ତ ଜଲ୍ଦି ଅପଲୋଡ଼ ହେଉଥିଲା ଗୋଟେ ଅଧଘଣ୍ଟା ଭିତରେ। ଏଇଠି ଅପଲୋଡ଼ କଲା ବେଳକୁ ମାନେ ନେଟୱାର୍କ ପାଉନି, ବହୁତ ଅସୁବିଧା। ସେଇଥିପାଇଁ ବାସ୍ ସେଇ ନେଟୱାର୍କ ପାଇଁ ମୁଁ ଗାଁଠୁ, ଏଠି ଦେଖିପାରୁଥିବେ ଆମ ଘର, ଗାଁଠୁ 4 କିଲୋମିଟର ଦୂର ଗୋଟେ ଜାଗା ଦେଖାଉଛି। ସେଇଠୁ ବି ସେଟାର ଗୋଟେ ବ୍ରିଜଟା, ସେଇଠି ଅଳ୍ପ ଅଳ୍ପ ପାଉଛି। ସେଇଠୁ ଆହୁରି ହେବ 1.5-2 କିଲୋମିଟର। 4 କିଲୋମିଟର ଗଲା ପରେ ନେଟୱାର୍କ ପାଇଲା। ସେଇଠି ଠିଆ ହେଲି। ସେଇଠୁ କେତେ 11ଟା ବେଳେ ଗଲୁ। 11ଟା ବେଳେ ଯାଇ ସେଠି ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ। ସେଠି ଯାଇକି ଅଳ୍ପ ଅଳ୍ପ ନେଟୱାର୍କ ପାଉଥିଲା। ତ ସେଠି ଠିଆ ହେଲା ପରେ ଯାଇକି ବ୍ଲଗ୍ଟା ଅପଲୋଡ଼ ହେଲା। ତାପରେ ଯାଇକି ଘରକୁ ଆସିକି ଥମ୍ବନେଲ୍ ବି ବନେଇ ନଥିଲି। ତାପରେ ଘରକୁ ଆସିଲି, ଥମ୍ବନେଲ୍ ବନେଇଲି। ମାନେ ବହୁତ ହଇରାଣ, ଗାଁରେ ରହିଲା ମାନେ ବହୁତ ହଇରାଣ। କିନ୍ତୁ ଗୋଟେ କଥା ଭଲ ଲାଗୁଛି କି ଗାଁର ଯେଉଁ ପାଣିପାଗ, ଏଇଟା ଭଲ ଲାଗୁଛି। ଆଉ ନହେଲେ ସବୁ ଠିକ୍ଠାକ୍। ଆଉ ନେଟୱାର୍କ ପ୍ରୋବ୍ଲେମ୍ ଗୋଟେ, ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ଗାଧା ଗାଧି। ମାନେ ସକାଳୁ ଉଠିବ ମାନେ ଏକରେ ତ ମୋତେ ଏଠି ଜଲ୍ଦି ଉଠେଇ ଦେଉଛନ୍ତି। ସେଇଠି ଭୁବନେଶ୍ୱର ସରିଲା ବେଳକୁ 8ଟା, 9ଟା, 10ଟା, 10ଟା ପରେ, 9ଟା ନହେଲେ 10ଟା ପରେ ଉଠୁଥିଲି। ଏଇନା ପୁରା 6ଟା ବେଳକୁ ଉଠେଇ ଦେଉଛନ୍ତି। ନିଦ ବି ଭାଙ୍ଗି ଯାଉଛି 6ଟା ବେଳକୁ। ମାନେ 6ଟା ବେଳକୁ ଗୋଟେ ହଇରାଣ। ପ୍ଲସ୍ 6ଟା ବେଳୁ ଯାଅ, ଚାଲି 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 ଯାଅ, ଦେଖାଉଛି ରୁହ। 6ଟା ବେଳୁ ଚାଲି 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 ସିଆଡ଼େ ଯାଅ, ଏତେ ବାଟ 6ଟା ବେଳେ ଚାଲି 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 ଯାଇକି ଗାଧାଅ, ଗାଧେଇକି ପୁଣି ପାଣି ତ ଯେଉଁ ଭଳିଆ ଦେଖେଇଥିଲି, ତମେ ନେକ୍ସଟ ବ୍ଲଗ୍ରେ ପାଣି ଦେଖିଥିବ, ପୁରା ଗୋଳିଆ ପାଣି। ଆଉ ଗାଁରେ ତ ସେଇ ପାଣିରେ ହିଁ ମାନେ ଗାଧଉଛନ୍ତି ସବୁ ଲୋକ, ତ ଆମେ ଆଉ କହିଲେ କ'ଣ ହେବ? ତ ସେଇ ପାଣିରେ ଗାଧାଅ, ପୁଣି ସେଇପଟେ ଯାଅ, ବୁଝିପାରୁଛ, ବାଥରୁମ୍ ସିଆଡ଼େ ଯାଅ, ବାଥରୁମ୍ ସେଇଠି, ଇଏ କର, ସବୁ ସେଇଠି। ମାନେ କେମିତି ଲାଗୁଥିବ କୋଉ ଗାଁରେ? ମାନେ ତଥାପି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ୁଛି। ହଉ ଠିକ୍ ଅଛି, ଏଇନା ତ ବ୍ଲଗ୍ 2ଟା ବେଳେ ଷ୍ଟାର୍ଟ କରୁଛି। ଶୋଇ ପଡ଼ିଥିଲି ବି ଟିକେ ଅଳ୍ପ ସମୟ, 2ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲ ଦେଖିବା, ପାଗ ବି ଭଲ ଦେଇଛି, ଦେଖିପାରୁଥିବ ପଛପଟେ ପାଗ ବି ଭଲ ଦେଇଛି। କାଲିଠୁ ମୁଁ ଟ୍ରାଏ କରୁଛି। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ଆକ୍ଚୁଆଲି କ'ଣ ହେଉଛି ନା, ଗାଁ ବି ମୁଁ ତୁମମାନଙ୍କୁ ଭଲରେ ଦେଖେଇନି। ଆଉ ଯେଉଁ ପୂଜାଟା ହେଉଛି, ମୁଁ ଯେଉଁ କହିଥିଲି ପୂଜା ପାଇଁ ଆସିଛି, ସେ ପୂଜା ବି ମୁଁ ଆପଣମାନଙ୍କୁ ଭଲରେ ଦେଖେଇନି। କାହିଁକି ନା ଯଦି ମୁଁ ସେପଟେ ବ୍ଲଗ୍ କରିବା ପାଇଁ ଯିବି, ତାହେଲେ ଫୋନ୍ଟା ତ ଏମିତି ହାତରେ ଧରିବି। ଆଉ ଫୋନ୍ଟା ହାତରେ ଧରିକି ବ୍ଲଗ୍ କରିବି ମାନେ ସବୁ ଲୋକ ଅନେଇବେ, ମାନେ କ'ଣ କରୁଛି, କ'ଣ କରୁଛି। ସମସ୍ତେ ତ ଜାଣିନାହାନ୍ତି ଗାଁର ଲୋକ ନା। ଯିଏ ମାନେ ଟୋକାଳିଆ ଲୋକ ଟିକେ, ସେ ଜାଣିଛନ୍ତି ହଁ ମୁଁ ଭିଡ଼ିଓ କରେ। ମାନେ ଟିକଟକ୍ ସିଏ ଜାଣିଛନ୍ତି ମୁଁ ଟିକଟକ୍ କରେ ବୋଲିକା। ମାନେ ଇନଷ୍ଟାଗ୍ରାମ ରିଲ୍ସ ଜାଣିନାହାନ୍ତି, ସର୍ଟସ୍ ଜାଣିନାହାନ୍ତି, ସିଏ ଭାବୁଛନ୍ତି ମୁଁ ଟିକଟକ୍ ଭିଡ଼ିଓ କରେ ବୋଲିକା। କିନ୍ତୁ ଆକ୍ଚୁଆଲି ମୁଁ ବ୍ଲଗ୍ କରେ, କିନ୍ତୁ ମୋତେ ଲୋକ ଯେଉଁ ଏତେ ଅନାନ୍ତି, ଆଉ ମୁଁ କରିପାରେନି ଠିକ୍ ସେ ବ୍ଲଗ୍। ଏତେ ଲୋକ ଅନଉଥିବେ ବ୍ଲଗ୍ କରିବା ପାଇଁ, ଯାହା ବି ଗୋଟେ ଅସମ୍ଭବ। ଗୋଟେ ଭୁବନେଶ୍ୱରରେ ଜାଣିଛନ୍ତି ସମସ୍ତେ ଏମିତି ଫୋନ୍ ଧରି ଯିଏ କଲା ମାନେ ବ୍ଲଗ୍ ଜାଣିଛନ୍ତି। କିନ୍ତୁ ଏଇଠି ଫୋନ୍ ଧରି କଲା ମାନେ ଲୋକ ଭାବୁଛନ୍ତି କ'ଣ କହିଚାଲିଛି, ମାନେ ଅଟୋମେଟିକ୍ ଫୋନ୍ କରିନିକି ନା ଭିଡ଼ିଓ କଲ୍ ନା କ'ଣ, ମାନେ ଅଟୋମେଟିକ୍ ବକି ମାନେ କହିଚାଲିଛି। ତ ସେଇଟା ଟିକେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ପୁରା ଭଲରେ ଦେଖେଇ ପାରୁନି। ଟ୍ରାଏ କରୁଛି, ଯେତିକି ହେବ ମୋ ଦ୍ୱାରା ମୁଁ ଦେଖେଇବି, ପୂଜାଟା ବି ଦେଖେଇବି। ଚାଲ ଯିବା ଏଇନା, ସେମାନେ ଆସିନାହାନ୍ତି ଆହୁରି, ସେଇଥିପାଇଁ ମୁଁ ୱେଟ୍ କରୁଛି। ଏଇଟା ଏପଟ ସେପଟ ବୁଲୁଛି। ଦେଖିପାରୁଥିବ, ଏଇଟା ହେଉଛି ଗୋଟେ ଗାଡ଼ି, ମୋ ଦାଦାଙ୍କ ଗାଡ଼ି। ଗୋଟେ ଗାଡ଼ି, ଗୋଟେ ଗାଡ଼ିରେ ଚାରି ଜଣ। ଇଏ ତାକୁ ଚିହ୍ନିଛ, ଇଏ ମୋ ଦାଦା ପୁଅ। ଇଏ ତ ଜାଣିଛ ଛାଟିଆଟା ମୋ ଭାଇ। ଆଉ ଇଏ ହେଉଛି ମୋ ଛୋଟବେଳର ଗାଁର ସାଙ୍ଗ। ଏବେ ତ ଦେଖା ସେଖା ନାହିଁ। ମୁହଁଟା ଟିକେ ଦେଖା ଭଲରେ। ଇଏ ହେଉଛି, ହଁ, କଲ୍ କଲେ ଉଠିବାର ନାହିଁ। ତମର ବ୍ଲଗ୍ରେ ଦେଖିନଥିଲେ ନା, ବ୍ଲଗ୍ରେ ଦେଖିପାରୁଥିବ। ମୁହଁଟା ଦେଖଉନୁ ଭଲରେ। ଆକ୍ଚୁଆଲି ସିଏ ଟିକେ ଲାଜ କରୁଛି। ହଉ ଠିକ୍ ଅଛି ନା, ଗୋଟେ ଗାଡ଼ି ଅଛି, ଆମେ ଚାରି ଜଣ ଯିବା ପାଇଁ ପ୍ଲାନ୍ କରୁଛୁ। ଦେଖିବ ତ ପାଗ ବି ଭଲ ଦେଇଛି। ହଁ, ଏଇଠି ଆମର ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ବିନା ହେଲମେଟ୍ରେ ତମେ ବୁଲି ପାରିବ କେତେ କିଲୋମିଟର ଯାଏଁ ବିନା ହେଲମେଟ୍ରେ? ପୁରା ଡିଷ୍ଟ୍ରିକ୍ଟ ବି କହୁଛି, ଡିଷ୍ଟ୍ରିକ୍ଟ ବୁଲି ପାରିବ ବିନା ହେଲମେଟ୍ରେ। ଆମର ସେପଟେ ଭୁବନେଶ୍ୱରରେ ଗୋଟେ ଗଳି କନ୍ଦିରେ ବାହାରିଲା ମାନେ ଚେକିଂ, ମାନେ ହେଲମେଟ୍ ଦରକାର। କିନ୍ତୁ ଏଇଠି ତମେ ଦେଖିବ, ମୁଁ ବ୍ଲଗ୍ କରିନଥିଲି ସେଦିନ ଛକ ପାଖରେ, କାହା ପାଖରେ ହେଲମେଟ୍ ନାହିଁ।
ଲାଇସେନ୍ସ ବି ଚେକିଂ।
ହଁ, ଚେକିଂ, ନୋ ଚେକିଂ, ମାନେ କ'ଣ କହିବ, ମାନେ ଟ୍ରାଫିକ ପୋଲିସ ହିଁ ଦେଖା ହବାର ନାହିଁ।
ଟ୍ରାଫିକ ପୋଲିସ।
ନାଇଁ କଣ?
ୟାକୁ 16 ବର୍ଷ ଗାଡ଼ି ଚଲାଉଛି, ଆଉ କି ଟ୍ରାଫିକ?
ହଉ ଦେଖିବା କ'ଣ ହଉଛି।
ବ୍ରହ୍ମପୁର ଏତେ ବଡ ସିଟି, କିନ୍ତୁ ସେଠି ବି ନାହିଁ ଗାଡି, ସେଠି ବି ଚେକିଂ ନାହିଁ, ଗୋଟେ ଚେକିଂ ନାହିଁ।
କ'ଣ କରିବା? ତ ଏଠିକା ଲୋକେସନ କୋଉଭଳିଆ, ଏଇଠିକି ଆମେ ଆସିଛୁ। ଏଇ ଜାଗାଟା ମୁଁ 2 ଦିନ ହେଲାଣି ସିଲେକ୍ଟ କରିଥିଲି। ଏଇ ଗଛ ପାଖରେ ଦେଖିଥିବ, ମଝିରେ ଗୋଟେ ଗଛ ଆଉ ଚାରିପଟେ ପୁରା ବିଲ, ପୁରା ଚାରିପଟେ ବିଲ। ଏଇ ଜାଗାଟା ମୁଁ ଚୁଜ୍ କରିଛି, ଗୋଟେ ଭିଡ଼ିଓ କରି ମସ୍ତ ଲାଗିବ, ବୋବାଲ ଲାଗିବ। ଦେଖଉଛି ର ପ୍ଲେସ୍।
ଦେଖିପାରୁଥିବ ପଛପଟେ ତ ପ୍ଲେସ୍ ଦେଖିପାରୁଥିବ। ଏଇ ତ ଏଇ ଗଛଟା ମୋତେ ଆହୁରି ଭଲ ଲାଗିଲା। ଏଇ ଗଛ ପାଖରେ ଏଇଠି ଗୋଟେ ବଢ଼ିଆ ମୁଁ ସିନ୍ ବି ଭାବି ଦେଇଛି। ଚାଲ, ଦେଖିପାରୁଥିବ ପୁରା। ଆକୁ କ'ଣ କୁହନ୍ତି? ଆକୁ ନାଇଁ ଭାଇ, ଆମେ ଯୁଦ୍ଧରେ ଚାଲି ଚାଲି ଯାଉଛେ, ଏଇଟା କ'ଣ କୁହନ୍ତି? ହୁଡ଼ା। ହଁ, ଏ ହୁଡ଼ାରେ ଆମେ ବିଲର ଯେଉଁ ହୁଡ଼ା ଥାଏ, ତମେ ଯିଏ ଜାଣିଥିବ ଗାଁରେ, ପ୍ରାୟ ଲୋକ ତ ଜାଣିନଥିବେ ଭୁବନେଶ୍ୱରର, ବଟ୍ ଯିଏ ଗାଁରେ ଦେଖୁଥିବ ସେ ଜାଣିଥିବ ଏଇଟା ହୁଡ଼ା କୁହନ୍ତି। ତା ଉପରେ ଆମେ ଚାଲି ଚାଲି ଆସିଛୁ। ଚାଲ, ଗୋଟେ ଭିଡ଼ିଓ ଗୋଟେ ବନେଇବା। ବର୍ଷା ବି ଆସିଲାଣି।
ତା ପ୍ୟାଣ୍ଟ ଧରିକିରି ଅଛି କହିଦେ।
କ'ଣ କିରେ, ଭିତରୁ କୁଆଡ଼େ କୁଆଡ଼େ ଯାଉଛୁ? ତାକୁ ମୁଁ କହିଲି ସେପଟେ ବୁଲେଇକି ଆସିବି, ମୋ ସହିତ ଏପଟେ ଏପଟେ ଆସୁଛି। ଦେଖିପାରୁଥିବ, ଧାନ ବିଲ ଭିତରେ ମୁଁ ଆସିଛି, ପୁରା ଗୀତ ବାଜିବ, ଧାନ ବିଲ ଖସ ଖସ। କେମିତି ଲାଗୁଛି କମେଣ୍ଟ କରି କହିବ। ପୁରା ମାନେ ଗାଉଁଲି ଭଳିଆ ଲାଗୁଛି ନା ନାଇଁ? ସିଏ ଦେଖିପାରୁଥିବ, କାହ୍ନାର ପ୍ୟାଣ୍ଟ ଧରିକି ଠିଆ ହେଇଛି। କାହ୍ନା ହାଫ୍ ପ୍ୟାଣ୍ଟ ପିନ୍ଧିଛି।
ଆଉ ମୁଁ ଏଠି ଠିଆ ହେଇଛି।
ସିଏ ତା ମାଣ୍ଡୁ ସହିତ ଗପୁଛି।
ମାଣ୍ଡୁ ସହିତ ଗପୁଛି।
ମାଣ୍ଡୁ ସହିତ ନୁହଁ ବେ।
ଏଇଠି ଆକ୍ଚୁଆଲି କାହା ବିଲ ଆମେ ଜାଣିନୁ, ପଶି ଯାଇଛି। ଦେଖିଲେ ଗାଳି କରି ଜଲ୍ଦି ଭିଡ଼ିଓଟା କରି ଯିବା।
ବେ ରାଇଟ୍ ଜାଗା ରେ, ରାଇଟ୍ ଜାଗା।
ତୁ ଆସୁନୁ କଣ? ସେ ସମସ୍ତଙ୍କ ଧାନ ଗଛ ନଷ୍ଟ କରୁଛି କାହ୍ନା ଯାଇକି। ନିଜର ବିଲ ନୁହଁ, କିନ୍ତୁ ଯାଇକି ନଷ୍ଟ କରୁଛି, ଦେଖିପାରୁଛ ପଶିକି। ଆଉ ମୁଁ ତ ଏଇଠି ଦେଖ କାଦୁଅରେ ଖେଳୁଛି, ମୋ ଗୋଡ଼ କାଦୁଅରେ କ'ଣ ହେଲାଣି। ମୁଁ ବି ନଷ୍ଟ କରୁନି, ବଟ୍ ମୁଁ ଏଇଠି ହୁଡ଼ାରେ ଠିଆ ହେଇଛି, କାହ୍ନା କିନ୍ତୁ ଯାଇକି ନଷ୍ଟ କରୁଛି ଧାନ ବିଲରା। ଦେଖିପାରୁଥିବ, କହୁଛି ମୋର ଗୋଟେ ଭିଡ଼ିଓ ବନା, ଦେଖିପାରୁଥିବ। ଆଉ ସେ ଦିଟା ସିଏ ଉପରେ ତା ମାଣ୍ଡୁ ସହିତ ଗପୁଛି, ଆଉ ସିଏ ତ ପୁରା ସେଠି ବସି ସାରିଲାଣି। ଏଇ ଦେଖ, ସିଏ ଦେଖ, ସେଠି ଯାଇକି ତା ମାଣ୍ଡୁ ସହିତ ଗପୁଛି। ଇଏ ନଷ୍ଟ କରୁଛି। ମୁଁ କିନ୍ତୁ ସାଧୁ ନାଗରେ। ହଁ, ଅବସ୍ଥା କ'ଣ ହେଲାଣି? ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲା, ଦେଖ, ହାଫ୍ ପ୍ୟାଣ୍ଟ ପିନ୍ଧିକି, କାଦୁଅ ପିନ୍ଧିକି ହେଇକି, ଚାଦର ଫାଦର ଧରିକି। ସିଏ ହେଲ୍ପର ହେଲ୍ପ କରୁଛି, ଆସିକି ନମସ୍କାର କରୁଛି। ସେ ସେଇଠି ବସିକି ଅନଉଛି। ଏଇ ତାଳ ଗଛଟା ମସ୍ତ ଲାଗୁଛି।
କୋଉ ପଟୁ ବେଷ୍ଟ ଲାଗୁଥିଲା?
ହୁଁ, ଭିଡ଼ିଓ ବନେଇବା ତ କମ୍ପ୍ଲିଟ୍ ହେଲା। ଦେଖିପାରୁଥିବେ, କାହ୍ନା ବି ପଛରେ ପଛରେ ଆସିଛି ଗୋଟାରେ। ଆମେ ମୁଁ ବି ଯାଉଛି, ସେମାନେ ଦୁଇ ଜଣ ଆଗରେ ଯାଉଛନ୍ତି। ଭିଡ଼ିଓ କମ୍ପ୍ଲିଟ୍ କରି, ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ଏଇ ଭୁଲ ଦେଖିପାରୁଥିବ କୋଳା ଜାଗା।
ଏ ମୋ ଚପଲ ଖୋଜୁଛି।
ଭିଡ଼ିଓ ଆକ୍ଚୁଆଲି କମ୍ପ୍ଲିଟ୍ ହେଇଗଲା ନା। ଚାଲ ଯିବା ନଈରେ ଗୋଡ଼ ହାତ ଧୁଆ ଧୁଇ ହେଇଯିବା, ତାପରେ ଘରକୁ ଯିବା। ଦେଖିପାରୁଥିବ, ଏଇଟା ହେଲା ଆମର ଠାକୁରାଣୀ ମନ୍ଦିର। ଆଉ ଭିତରଟା ମୁଁ ଦେଖିନଥିଲି, ତମମାନଙ୍କୁ ଦେଖିପାରୁଥିବ ଭିତରେ ଏଇଟା ସବୁ ଯାହା ବି ଗାଁରେ ଭୋଜି ଭୋଜି ହୁଏ, ଏଇସବୁ ହଣ୍ଡା ଘର ଦେଖିପାରୁଥିବ ଉପରେ। କାହାର ଆଉ ଭଡ଼ା ଆଣିବାକୁ ପଡ଼େନି ଥରେ ତ। ଆଉ ଏଇଠି ଦେଖିପାରୁଥିବ ଠାକୁରାଣୀ, ଭିତରଟା ଭଲରେ ଦେଖିପାରୁଥିବ। ଏଇ ପୂଜାଟା ପାଇଁ ମୁଁ ତୁମକୁ କହିଥିଲି ଯେଉଁ ଗାଁକୁ ଆସିଛି, ଏଇ ପୂଜା ପାଇଁ ଖାସ କରିକି। ଏଇପଟେ ଦେଖିପାରୁଥିବ ସବୁ ବସିଛନ୍ତି ଏଇଠି। ହଣ୍ଡା ହାଣ୍ଡି ଏଇଟା ଭୋଜି ପାଇଁ ଏଇଠି ହଣ୍ଡା ହାଣ୍ଡି ସବୁ ଥୁଆ ହେଇଛି। ସେପଟେ ରୋଷେଇ ହେଉଛି, ଦେଖିପାରୁଥିବ। ରୋଷେଇ ନା ହଉନି, ବଟ୍ ସନ୍ଧ୍ୟାବେଳେ ରୋଷେଇ ହୁଏ ସେଇଠି। ଆଉ ଏଇଟା ଗୋଟେ ଗାଁ ମଜାମଜି, ଆମ ସାହି ମଜାମଜି। ସେପଟେ ହେଲା ଏପଟେ ଘର ଘର, ଆଉ ଏଇପଟେ ଲାଷ୍ଟ ଦେଖାଉଛି ତମ। ଏଇପଟେ ଲାଷ୍ଟ ହେଉଛି ଆମ ଘର। ଏଇଠି ଦେଖିପାରୁଥିବ, ଏଇଠି ଆମ ଘର। ଆମ ଘର ହେଉଛି ପୁରା ଏଣ୍ଡରେ, ଆଉ ଏପଟେ ହେଉଛି ପୁରା ସାହିଟା ଏପଟେ। ଏଇଟା ମଝାମଝି। ନା, ଷ୍ଟପ୍ ମାରି। ଦେଖିପାରୁଥିବ, ଆମର ଏଇଠି ଗାଈକି ପୂଜା ହେଉଛି। ଦେଖିପାରୁଥିବ, ଗାଈଙ୍କୁ ପୂଜା କରାଯାଏ ଆମର ଏଇଠି।
ଏଟା ଖାଲି ସାଇଜରେ ବଢିଆ ପଡ଼ିବ।
ତ ଆମେ ତ ଏଇନା ଯାଉଛୁ ନଈକୁ, କାହିଁକିନା ସବୁବେଳେ ଗାଁର ରୁଲ୍ ହେଉଛି ସକାଳେ ଯାଉଛନ୍ତି, ମାନେ ରୁଲ୍ ନୁହଁ, ପ୍ରାୟ ପିଲା ଯାଆନ୍ତି ସକାଳେ ଯାଆନ୍ତି ଗାଧୋଇବା ପାଇଁ, ଫ୍ରେଶ୍ ଫ୍ରେଶ୍ ହେବା ପାଇଁ, ଆଉ ସନ୍ଧ୍ୟା ଟାଇମ୍ରେ ବି ଯାଆନ୍ତି। ତ ଆମେ ବି ଏଇନା ଯାଉଛୁ। ମୋର ତ ଅଭ୍ୟାସ ନାହିଁ, ଇଏ ମୋତେ ଡାକୁଛି, କହୁଛି ଚାଲ ଯିବା। ଆଉ ମୁଁ କହିଲେ କାହିଁ ବେକାରରେ ବୋରିଂ ହେବି, ମୁଁ ଯାଉଛି, କାହ୍ନା ଯାଉଛି, ମୋ ସାଙ୍ଗ ତିନି ଜଣ ତ ଯାଉଛୁ, ସେ ସାଙ୍ଗଟା ବି ସିଏ ବି ଆସୁଛି। ତ ଚାଲ ଏଇନା ଯିବା। ଆଉ ଆମ ସହିତ ଗୋଟେ ନୂଆ ମେମ୍ବର ବି ଯାଉଛି, ସିଏ ହେଲା ଅଜିତ। ଅଜିତ, ଅନା ଇଆଡ଼େ ହାଇ କର, ହାଇ। ସେ ପଳେଇଲା, ଛୋଟ ଛୁଆଟା କ'ଣ ଜାଣେ, ସେ ତ ପଳେଇଲା। ସେ ହେଉଛି ମୋ ଭଣଜା, ମୁଁ ତ କହିଥିଲି। ହାଇ କହିଲୁ, ହାଇ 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 କହିଲ ଦେଖିଲା।
ବୁଲିକି ବୁଲିକି ହାଇ କହିଦେ, ବୁଲିକି।
ଇଆଡ଼େ ହାତ ହାତ ଦେଖେଇ ହାଇ କହ, ଏମିତି ହାଇ କହ। ସିଧା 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 ଯା। ଠିକ୍ ଅଛି, ଏଇନା ଚାଲ ଯିବା, ଯାଇକି ମୁଁ ଦେଖାଉଛି। ମୁଁ ତ ପୂଜା ତ ମୁଁ ଦେଖେଇ ସାରିଲିଣି। ପୂଜା ହେଲା ଆମ ଗାଈଙ୍କୁ ପୂଜା କରାଯାଏ, ସେଇଟା ବି ମୁଁ ଦେଖେଇଲି, ଆଉ ଠାକୁରଙ୍କ ଯେଉଁ ପୂଜାଟା ସେଇଟା ବି ଦେଖେଇଲି। ଚାଲ ଏଇନା ଯିବା। ଆଣିଲୁ ମିକ୍ସର? ଆଣିଲୁ? ଦେ। ଦେଖିପାରୁଥିବ, ଆମ ଗାଁରେ ହେଲା ଏଟା ମିକ୍ସର, ମାନେ ଖୋଲାଟା ହେଉଛି, ମାନେ ପ୍ୟାକେଟ୍ ଦେଇ, ଭୁବନେଶ୍ୱରରେ ପ୍ୟାକେଟ୍ ଦେଇତେ, ଏଇଟା ଖୋଲାଟା ମାନେ ଆଗରୁ ମୁଁ ଖାଏ, ବହୁତ ଟେଷ୍ଟ ଲାଗେ, 2 ଟଙ୍କାରେ ବି ଦିଏ। ଏଇନା ଆମେ ତ ଆଣିଛୁ 10 ଟଙ୍କାର। ଆଗରୁ 2 ଟଙ୍କାରେ ବି ଦିଏ, ଖାଏ ବହୁତ। ଆକ୍ଚୁଆଲି ମୁଁ ତମମାନଙ୍କୁ କେବେ ଖାଇବା ଟାଇମ୍ରେ ଦେଖାଇନି ତ ଦେଖିପାରୁଥିବ ଭାତ, କାଞ୍ଜି, ଆଡ଼େ ଅଛି ପନିର। ତୁ କ'ଣ ଖାଉଛୁ?
ରୁଟି ପନିର।
ଏଇ ଦେଖ, ହାତ ରୁଟି ଧରି ଖାଉଛୁ। ତୁ କ'ଣ ଖାଉଛୁ? ହଇ, କ'ଣ ଖାଉଛୁ?
ଭାତ ଆଉ ପନିର।
ଭାତ ଆଉ ପନିର। ଇଏ ଦେଖ, ରାକ୍ଷସ ଖାଇସାରିଲେଣି ଅଲରେଡ଼ି, ଅଧା ଖାଲି କରିସାରିଲେଣି। ମୋର କେତେ ଅଛି ଭାତ, କେତେ ଅଛି ଭାତ?
ଆରେ ଖାଇ ଆହୁରି ଖାଇ ନାହିଁ, ଆହୁରି ଅଧା ଅଛି, ଆହୁରି ଅଛି ଟିକେ।
ଏ ରାକ୍ଷସ ଖାଇସାରିଲେଣି।
Let's take it slow. Where you go, I go too. And if you hit the bottom, I'm going down with you. Let's take it slow. Who cares where we gotta be?